ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 57 ଲୋକସଭା ସିଟ୍ରେ 904 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ରାଜ୍ୟରେ ଭୋଟ ଦେବେ 99.61% ଲକ୍ଷ ଭୋଟର। 125 କମ୍ପାନୀ ସିଏପିଏଫ୍ ମୁତୟନ। ଆଜି ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 14 ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ଗତକାଲି ରେକର୍ଡ 47 ଡିଗ୍ରୀ ଛୁଇଁଥିଲା ପାରଦ। ସାରା ଦେଶରେ ଅସମ୍ଭାଳ ଗ୍ରୀଷ୍ମ ଲହରୀ, ଅଂଶୁଘାତରେ 41 ମୃତ୍ୟୁ। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମୁଖ୍ୟ ଅଭିଯୁକ୍ତ ସାଂସଦ ପ୍ରଜ୍ୱଲ ରେଭନ୍ନା ଗିରଫ। 35 ଦିନ ପରେ ଜର୍ମାନୀରୁ ଭାରତ ଫେରିଲେ। ବେଙ୍ଗାଲୁରୁ ଏୟାରପୋର୍ଟରେ ପ୍ରଜ୍ୱଲଙ୍କୁ ହେଫାଜତକୁ ନେଲା ଏସ୍ଆଇଟି। ସିଆଇଡି ଅଫିସରେ ପଚରାଉଚରା, ଆଜି କୋର୍ଟରେ କରାଯିବ ହାଜର। କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧରି କରିବେ ଧ୍ୟାନ। ଜୁନ୍ 1 ସନ୍ଧ୍ୟାରେ ଭାଙ୍ଗିବ। ଧ୍ୟାନ ସମୟରେ ମୌନ ରହିବେ, ଗ୍ରହଣ କରିବେ କେବଳ ତରଳ ଖାଦ୍ୟ। ପର୍ନଷ୍ଟାର କେସ୍ରେ ସମସ୍ତ 34 ମାମଲାରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ସଜା ନେଇ 11 ଜୁଲାଇରେ ଶୁଣାଣି। ନିର୍ବାଚନ ସମୟରେ ବିଜନେସ୍ ରେକର୍ଡରେ ହେରାଫେରି ଭଳି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା କଣାସର ବିଭିନ୍ନ ସ୍ଥାନରେ ବେଆଇନ ଗଞ୍ଜେଇ ଚାଷ ଅଭିଯୋଗ। ପରିବା ଫସଲ ବାହାନାରେ ଯୋଜନାବଦ୍ଧ ଭାବରେ ଚାଲିଛି ଗଞ୍ଜେଇ ଚାଷ। ଗତବର୍ଷ 3 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରାଯାଇଥିଲା। ପୁଣି ଥରେ ମାତିଲେଣି ମାଫିଆ।